ବହୁତ ବହୁତ ସ୍ୱାଗତ। ଏଇଠୁ ବ୍ଲଗ୍ଟା ଆରମ୍ଭ କରିବା। ତ ସକାଳୁ ମୋର ଘର ସଫା ସବୁ ସରି ସାରିଲାଣି, ଆଉ ଏବେ ଟିକେ ମୋ ଝିଅ ପାଇଁ ମ୍ୟାଗି ଟିକେ ବନେଇବି ଯାଉଛି। ଫାଷ୍ଟ ମୁଁ ଗ୍ୟାସ୍ଟା ପୋଛିଦେବି ଯାଉଛି। ଗ୍ୟାସ୍ ଘର କାମ ସବୁ ସରିବ, ଗ୍ୟାସ୍ଟା ପୋଛା ହେଇନି। ଗ୍ୟାସ୍ଟା ପୋଛିଲା ତାପରେ ମ୍ୟାଗି ବସେଇଦେବି। ଏଥିରେ ମୁଁ ମ୍ୟାଗି ସାଙ୍ଗରେ ରୁଟି ବି ସିଝେଇ ଦେଉଛି, ତ ରୁଟି ବି ଖାଇ ହେଇଯିବ ମ୍ୟାଗି ସାଙ୍ଗରେ, ସେଇଥିପାଇଁ ସିଝେଇ ଦେଉଛି। ଆଉ ଏପଟେ ଡ୍ରାଏ କରିବାକୁ ଅଧା କପଡ଼ା ପକାଇ ଦେଇଛି, ଆଉ ଏପଟେ ଅଧା କପଡ଼ା ଶୁଖାଉଛି, ମାନେ ସଫା କରୁଛି। ତ ବାସନ କିଛିଟା ବି ପଡ଼ିଛି, ଯେହେତୁ ତ ସଫାସଫି କରିଦେବା। ତ ମୁଁ ଗାଧୋଇ ପାଧୋଇ ସାରିକି ପୂଜା ବି ସରିଗଲାଣି ମୋର। ତ ଚାହା କରିସାରିଲିଣି, ଉପମାଟା ବସେଇଛି, ଆଉ ଗୋଟେ ପଟେ ଭାତ ବସେଇଛି। ଏପଟେ ଭାତ ବସିଛି, ଏପଟେ ଉପମାଟା ବି ହେଇଗଲାଣି। କ'ଣ ରୋଷେଇ ହେବ ଦେଖିବା। ମୁଁ ଭାବୁଛି ଡାଲମା କରିଦେବି ଆଉ ଶାଗ ଭାଜିଦେବି, ଆଉ କ'ଣ କରିବି ଦେଖିବା କ'ଣ ରୋଷେଇ ହେଉଛି। ଏପଟେ ଶାଗ ଟିକେ କରିଦେଲି, ଆଉ ଏପଟେ ମୋର ମିଲମିକର ତରକାରୀ ରେଡ଼ି ହେଇଗଲା ରୋଷେଇ। ଆଜି ଡାଲମା କରିବି କହୁଥିଲି, ଆଉ ଡାଲମା କଲିନି। ଆଉ ଟିକେ ବାଇଗଣ ଆଳୁ ଟିକେ ବେସନରେ ଛାଣିଦେବି ଖାଇଲା ବେଳକୁ ଗରମା ଗରମ। ଗରମ ପ୍ରବଳ ହେଉଛି, ମୁଁ ଏପର୍ଯ୍ୟନ୍ତ କିଛି ଖାଇନି। ମୁଁ ଯାଉଛି ଉପମା ଟିକେ ଖାଇଦେବି। ଖାଇନି କାହିଁକି ମୋ ଝିଅର ଟାଇମ୍ ହେଇଯିବ ବୋଲି ତରତର ହେଇକି ରୋଷେଇ ସାରି ଦେଇଥିଲି। ବଢ଼ିଆ ହେଇଛି ଉପମାଟା। ମୋ ଝିଅ ଖାଲି ଆଇଲେ ତାକୁ ଗାଧେଇକି ଦେଇକି ରୁଟି ମ୍ୟାଗି ଟିକେ ସିଝେଇକି ଖୁଆଇକି ଛାଡ଼ି ଦେଇଥିଲି। ଆଇଲେ ଏଇନେ ଭାତ ଖାଇବ। ଭୋକ ପ୍ରବଳ ହେଲାଣି, 11ଟା ହେଇଗଲାଣି ଆସିକି। ତ ଏଇଟା ଆମେ ଖିଆପିଆ ସାରିକିରି ଆମେ ବାହାରି ଯାଇଛୁ, ଆନନ୍ଦବନ ବୁଲିବାକୁ ଯାଉଛୁ। ତ ଚାଲନ୍ତୁ ଆନନ୍ଦବନ ଦେଖିବା କେମିତି କ'ଣ ହେଉଛି।
ନେ ମାମା, ମାମା, ଏଇଠି ଗୋଟେ ଆମ୍ବୁଲାନ୍ସ କାହାର କଣ?
ଆଗୁ ଆଗୁ ଧନ, ଆଉଥରେ ଡାକ, ଧନ, ଆଉଥରେ ଡାକ, ଆ ଡାକେ ନଇକି ନଇକି।
ମାଛ ମାଛ ଆ ଆ ଆ
ଗଗ ଅଛି ଜାନା।
ମାଛ, ବଡ ମାଛ, ମାଛ।
ବଡ଼ ମାଛ।
ମନୁ ମାଛ ଖାଇଛେ?
ଆଉ ସାପ କୋଉଟା?
ମାଛ ଖାଇଛୁ ମାଛ?
କୋଉ ସାପ? କୋଉ ସାପ? ସେମିତି ସେମିତି ହଁ, ବା ଏମିତି।
କ'ଣ ହେବ? କାହିଁ ଗଲା? କାଇଁ?
1, 2, 3, go.
ମାନେ ଭୁବନେଶ୍ୱର ଟାଉନ୍ ଭିତରେ ଏଇ ଆନନ୍ଦବନଟା କରିଛନ୍ତି। ତ ମୋତେ ବହୁତ ଭଲ ଲାଗିଲା କି ମାନେ ବଣ ଭିତରେ ଏକା ପାର୍କ ଭଳିଆ ଛୁଆମାନଙ୍କ ପାଇଁ କରାହେଇଛି। ଆଉ ମାନେ ଏମିତି ପାଣି ଅଛି, ବତକ ଅଛନ୍ତି, ରଙ୍ଗୀନ ରଙ୍ଗୀନ ମାଛ ଅଛନ୍ତି। ତ ମାନେ ବହୁତ ଭଲ ଲାଗିଲା ଏରିଆଟା। ଦେଖନ୍ତୁ ଆଗକୁ। ତ ଏଇଠି ଦୁଇ ଜଣ କହିଲେ ଟିକେ ଫଟୋ ଉଠେଇ ଦିଅନ୍ତୁ ଆମର ବୋଲି, ତ ଆମେ ଟିକେ ତାଙ୍କର ଫଟୋ ଉଠେଇ ଦେଉଛୁ। ତ ଏଇଠି ସମସ୍ତେ ଚାଲି ଚାଲି ବୁଲି ବୁଲି ହାଲିଆ ହେଇଯାଇଛନ୍ତି। ତ ବସିକି ସମସ୍ତେ ଚା ଟିକେ ଆଉ ତରଭୁଜ ଟିକେ ଟିକେ ସବୁ ଛୁଆମାନେ ବସିକି ଖାଉଛନ୍ତି।
ଦୁନିଆ the best photographer.
ଏଇ ଖାଉଛି କି ଧରିଛି? ଭଲ ଲାଗୁଛି? ଟେଷ୍ଟି ଝିଅ ନା? ଏଇ, ଏବେ ଏଇଟା ସୁଡୁଲିର କେକ୍, ହାପି ବାର୍ଥଡେ, ତ କେକ୍ କଟିଂ ଚାଲିଛି। ତ ଏଇଠି ଝିଅ କହୁଛି ମୁଁ କେକ୍ କାଟି ପକେଇବି। ତ ଦେଖନ୍ତୁ, ସୁଡି ଅଲରେଡ଼ି କେକ୍ କାଟି ସାରିଲେଣି, ତ ମୋ ଝିଅ କହୁଛି ମୁଁ କେକ୍ କାଟିକି ଖାଇବି। ତ ଦେଖନ୍ତୁ।
ହଁ, 02797 ଭଲ ଲାଗି।
ଖୋଜୁଛନ୍ତି ଲୋ ଚୁଇଁର ମା କୁଆଡେ ଗଲେ ବୋଲି।
ଏତେ
ଟିକେ ଟିକେ ପିଇଦବ।
ତ ଏବେ ଆମେ ଘରକୁ ଫେରି ଆସି ସାରିଲୁଣି। ତ ଆମର ରାତିରେ ଅଣା ହେଇଛି ନାନ୍, ଚିଲି ଚିକେନ୍ ଆଉ ମସରୁମ୍, ଚିଲି ମସରୁମ୍। ତ ଏଇଠି ସମସ୍ତେ ବସିକି ଖାଇ ଦେଉଛୁ। ତ ଭିଡ଼ିଓଟିକୁ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ।
ହଁ, 1, 2, 3, 4, 5, 6, 7, 8, 9, 10, 11, 12। ଦି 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 ଏଇଟା ଚାଲ, ଖୋଳ ଦି, ଖୋଳ ଦି, ଖୋଳ ଦେ, ଖୋଳ ଦେ, ଖୋଳ।
କିଛି ହଁ, ଚକି କେତେଟା ଚକି ଦେଖବା ଟିକେ। ମୋ ଝିଅ ଆହୁରି ଦୁଇଟା ନୂଆ ହାତୀ ଆଉ କ'ଣ ଟେଡି ଆଣେ ଆଣେ ଆଣେ, ଜଲ୍ଦି ଆଣେ। ସେ ହାତୀ ଆଣେ ଦେଖିବା। ତ ଖାଇସାରିଲା ପରେ ଏଇଠି ବାପ ଝିଅ କେତେ ସାରା ଖେଳ ଖେଳି ଦେଉଛନ୍ତି। ତାପରେ ଆମେ ରାତିରେ ଏଇଟା ଆଇସ୍କ୍ରିମ୍ ଟିକେ ଖାଉଛୁ। ତ ଭିଡ଼ିଓ ଟିକେ ଦେଖନ୍ତୁ, ଭଲ ଲାଗିବ। ଏଇଠି ତା ବାପା ବସିକି ମୋ ଝିଅର ନଖ କାଟୁଛନ୍ତି। ତ ମୋତେ ଦେଖାଏନି, ତ ବାପାକୁ କେତେ ସୁନ୍ଦର ଦେଖେଇ ଦେଉଛି ନଖ କାଟିବାକୁ।
ହଁ, ମୁଁ କରିସାରେ, ମୁଁ କରିବିନି, ତୁ କରିବୁ। ଦେଖ, ସବୁ ନଖ ସରିଲା, ମୋ ନଖଟା ମାରିଦେଇଛି, ପଲିସ୍ କରାହବ, ସାଇଜ୍ କରାହବ।
ଦିଦି, ସାଗରିକା ମହାରଣା ଜାଣିଛ ତ କିଏ ସେ?
କିଏ?